ବିଭିନ୍ନ ରାଜନୈତିକ ଦଳ ଅଙ୍କ କଷା ଆରମ୍ଭ କରିଛନ୍ତି। ପ୍ରଚାର ସରିଯାଇଥିବା ବେଳେ କେମିତି ଲୋକଙ୍କୁ ବିଭିନ୍ନ ବାଟରେ ଏହି ଶେଷ ସମୟରେ ଆକର୍ଷିତ କରିହେବ, ସେ ନେଇ ମଧ୍ୟ ଗଣିତ କଷା ହେଉଛି। ତା ସହିତ ପୂର୍ବ ନିର୍ବାଚନରେ, 2018 ନିର୍ବାଚନରେ 74ଟି ସିଟ୍ରେ ହାର ଜିତର ଗ୍ୟାପ୍ ଥିଲା ମାତ୍ର 10,000। 10,000ରୁ କମ୍ ଭୋଟରେ 74 ସିଟ୍ରେ ହାର ଜିତ ହେଇଥିଲା। ତେଣୁ ସେ ସିଟ୍ ଗୁଡ଼ିକ କେମିତି ମ୍ୟାନେଜ୍ ହେବ, ବିଜେପି କଂଗ୍ରେସ ଏ ନେଇ ବଡ଼ ଅଙ୍କ କଷୁଛନ୍ତି।
ରାତି ପାହିଲେ କର୍ଣ୍ଣାଟକ ନିର୍ବାଚନ ପାଇଁ ମତଦାନ ହେବ। ଦୀର୍ଘ ଦିନ ଧରି ଜୋରଦାର ପ୍ରଚାର ପରେ ବର୍ତ୍ତମାନ ବିଭିନ୍ନ ସିଟକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। କର୍ଣ୍ଣାଟକରେ 224 ବିଧାନସଭା ଆସନ ଥିବାବେଳେ ଗତ ନିର୍ବାଚନରେ 74ଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ଜିତିବା ବ୍ୟବଧାନ 10,000 ଭୋଟରୁ କମ୍ ଥିଲା। ତେଣୁ ଏତେ କମ୍ ବ୍ୟବଧାନର ଭୋଟକୁ କେଉଁ ଦଳ ମ୍ୟାନେଜ କରି ବିଜୟ ଲାଭ କରିପାରିବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। 2018 ନିର୍ବାଚନରେ 10,000ରୁ କମ୍ ଭୋଟ ବ୍ୟବଧାନରେ କଂଗ୍ରେସ 37ଟି ସିଟ୍ ଜିତିଥିବା ବେଳେ ବିଜେପି 27ଟି ଓ ଜେଡିଏସ୍ 10ଟି ସିଟ୍ ଜିତିଥିଲା। ଏଭଳି ମୋଟ 74 ସିଟ୍ ମଧ୍ୟରୁ 5ଟି ନିର୍ବାଚନ ମଣ୍ଡଳୀରେ ଜିତିବା ବ୍ୟବଧାନ 1000 ଭୋଟରୁ କମ୍ ଥିଲା। ସେହିଭଳି 24ଟି ସିଟ୍ରେ ଜିତିବା ଓ ହାରିବା ବ୍ୟବଧାନ 5000ରୁ କମ୍ ଥିଲା। ତେଣୁ ଏସବୁ ଚିତ୍ରକୁ ଆଖି ଆଗରେ ରଖି କଂଗ୍ରେସ ଓ ବିଜେପି ଏହି ସିଟ୍ ଗୁଡ଼ିକରେ ଜିତିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ଯେଉଁଠି କଂଗ୍ରେସ ଅଳ୍ପ ବ୍ୟବଧାନରେ ଜିତିଥିଲା, ସେଠି ଦଳ ବ୍ୟବଧାନକୁ ବଢ଼ାଇବାକୁ ଯୋଜନା କରିଥିବା ବେଳେ ବିଜେପି ସେସବୁ ସିଟ୍ ଜିତିବାକୁ ଯୋଜନା କରିଛି। କଂଗ୍ରେସର ବିଧାୟକମାନେ ଜିତିଥିବା ନିର୍ବାଚନ ମଣ୍ଡଳୀକୁ ବିଜେପି ସରକାର ଅଧିକ ଫଣ୍ଡ ଦେଇନଥିବା କଂଗ୍ରେସ ଅଭିଯୋଗ କରିଛି। କିନ୍ତୁ ସେସବୁ ସ୍ଥାନରେ ଦଳର ଏଥର ପ୍ରାର୍ଥୀମାନେ ଆହୁରି ଭଲ ପ୍ରଦର୍ଶନ କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। 2018 ନିର୍ବାଚନରେ ବିଜେପି 104ଟି ସିଟ୍ ଜିତିଥିବା ବେଳେ ସେଥିରୁ 77 ଜଣ 10,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ବେଲଗାଁଓ ଦକ୍ଷିଣ ସିଟ୍ରେ ବିଜେପି 58,000ରୁ ଅଧିକ ଭୋଟରେ ଜିତିଥିଲା। ସେହିପରି କଂଗ୍ରେସର 79 ସିଟ୍ ମଧ୍ୟରୁ 42ଟି ସିଟ୍ରେ ପ୍ରାର୍ଥୀମାନେ 10,000 ଭୋଟରୁ ଅଧିକ ବ୍ୟବଧାନରେ ଜିତିଥିଲେ। କଂଗ୍ରେସର ପୁଲକେଶୀନଗର ପ୍ରାର୍ଥୀ ଅଖଣ୍ଡ ଶ୍ରୀନିବାସ ମୂର୍ତ୍ତି 81,000ରୁ ଅଧିକ ଭୋଟରେ ଜିତିଥିଲେ। ବିଜେପି 40ଟି ସିଟ୍ରେ 20,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତି ଭୋଟ ହାର ବୃଦ୍ଧି କରିଥିଲେ ମଧ୍ୟ ପୂର୍ଣ୍ଣ ବହୁମତ ପାଇପାରିନଥିଲା। ତେଣୁ ଏଥର ସ୍ଥିତି କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏଥର ନିର୍ବାଚନ କଂଗ୍ରେସ ପାଇଁ ଭବିଷ୍ୟତର ପ୍ରଶ୍ନ ହୋଇ ଛିଡ଼ା ହୋଇଥିବା ବେଳେ ବିଜେପି ପାଇଁ ଏହା ଏକ ସମ୍ମାନର ପ୍ରଶ୍ନ। ସେପଟେ ଜେଡିଏସ୍ ଅସ୍ତିତ୍ୱର ଲଢ଼େଇ ଲଢ଼ୁଥିବା କୁହାଯାଉଛି। କଂଗ୍ରେସ ଓ ବିଜେପି ପ୍ରଚାର ସହ ନିର୍ବାଚନ ଜିତିବାକୁ ନିଜର ସବୁ ଶକ୍ତି ଖଟାଇଛନ୍ତି। ତେଣୁ ରାତି ପାହିଲେ ମତଦାତା କାହା ସପକ୍ଷରେ ଅଧିକ ମତଦାନ କରୁଛନ୍ତି ଓ କିଏ କର୍ଣ୍ଣାଟକର ଶାସନ ଗାଦିରେ ବସୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।